ସମୟରେ ଏମିତି ଗୋଟେ ଗୋଟେ କଥା ପଛର ମନେ ପଡ଼ିଯାଏ ଅତୀତର, ବହୁତ ହସ ଲାଗେ। ଆଉ ବହୁତ ଲୋକଙ୍କୁ ଦେଖିଥିବେ, ସେ ଏକୁଟିଆ ବସିଥିବେ, ହସୁଥିବେ। ସେମିତି ଆଜି ମୋର ଗୋଟେ ବର୍ତ୍ତମାନ ପଛ ଦିନର କଥା, ପିଲାଦିନର କଥା ମନେ ପଡ଼ିଗଲା। ମୋର ଗୋଟେ ବନ୍ଧୁ, ଆମେ ସାଙ୍ଗ ହେଇ କଲେଜରେ ପଢ଼ୁଥିଲୁ। ସେ ତାର ସବୁ ମାନେ ରାସ୍ତାରେ ଯାଉଥିବ, କାହାର ବଗିଚାରେ ଯଦି ପିଜୁଳି ହେଇଛି ଅନେଇବ, ଏ ବଢ଼ିଆ ପିଜୁଳି ଅଛି, କେମିତି ଖାଆନ୍ତେ, ଏମିତି ହେବ। ଏବଂ ପ୍ରଚୁର ଭାବରେ ତାର ଯେଉଁ ଗଛ ପତ୍ର ଆ ପ୍ରତି ବହୁତ ଲୋଭ, କିନ୍ତୁ ଯେତିକିଟା କରିପାରିବା। ଦିନେ ମୁଁ ତାକୁ ମୋର ଜଣେ ବନ୍ଧୁଙ୍କର ଫାର୍ମ ହାଉସ୍କୁ ନେଇଥିଲି। ସେ ସେଠି ଦେଖିକିରି ଖାଲି ଯେମିତି ଆମର କଥା ଅଛି, ଆଖୁ କିଆରିରେ ବିଲୁଆ ପଶିଲା ଭଳିଆ ସେ ଦେଖିକି ଏଇଟା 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 ହେଲା ପିଜୁଳି ହେଇଛି। ସେ ତାର ହେଲା ଡାଳିମ୍ବ ହେଇଛି, ଆରେ ବଢ଼ିଆ ହେଇଛି ପିଜୁଳି, ବଢ଼ିଆ ଡାଳିମ୍ବ ହେଇଛି, ବିଭିନ୍ନ ପ୍ରକାର ଫଳ ଗଛ ଅଛି। ମୁଁ କହିଲି, ଦେଖ କୁଆଡ଼େ ଅନାନା, ଚାଲ ପିଜୁଳି ଦୁଇଟା ତୋଳ, ଖାଇବା ଦୁଇଟା, ନବା ଦୁଇଟା। ପିଜୁଳି ଖାଉଛୁ ବସିକି ସେଇଠି ମୋତେ ପଚାରିଲା, ଏଇଟା କାହାର? ମୁଁ କହିଦେଲି, ଏଇଟା ଆମର ଜଣେ ବନ୍ଧୁବାନ୍ଧବଙ୍କର। ସେ ତୁମର କ'ଣ ହେବେ? ରକ୍ତର ସମ୍ପର୍କ ନାହିଁ। ସେଇଟା କ'ଣ ତ ନିଜର କି ନିଜେ କିଣିଛନ୍ତି ନା ଲିଜ୍ରେ ନେଇଛନ୍ତି? ଆଚ୍ଛା, ଯଦି କିଣିଛନ୍ତି କେବେଠାରୁ କିଣିଛନ୍ତି? ଆଚ୍ଛା, ଏଇ ଗଛ କ'ଣ ସବୁ ଲଗେଇଛନ୍ତି ନା କିଣିଲା ବେଳେ ଥିଲା? ଓହୋ, ମୋ ମୁଣ୍ଡ ବିନ୍ଧିଲା। ମୁଁ ଟିକେ ପିଜୁଳିଟା ଖାଉଥିଲି, ସେଇଟାକୁ ବି ମୁଁ ଭଲରେ ଖାଇପାରିଲି ନାହିଁ। ମୁଁ ତାକୁ ସେଇଠି ମୋର ମନେ ପଡ଼ିଗଲା ସେଇ ଲୋକବାଣୀଟି ଯେ ଚକୁଳି ଖାଇବା ଲୋକର ବିନ୍ଧ ଗଣିବା। ଚକୁଳି ଖାଇବା ଲୋକର ବିନ୍ଧ ଗଣିବା। ଆପଣ ବୁଝିପାରୁଥିବେ କଥାଟା। ମାନେ ଗୋଟେ ଭଦ୍ର ବ୍ୟକ୍ତିକି ଆପଣ ଘରେ ଡାକିକିରି ଅତିଥି ଭଳିଆ ସମ୍ମାନ ଦେଇକିରି ତାକୁ ଚକୁଳି ଖାଇବାକୁ ଦେବେ, ଗରମ ଗରମ ଚକୁଳି କଥା। ସେ ଚକୁଳି ଖାଇକିରି ଚକୁଳିଟା କେମିତି ସ୍ୱାଦ ଲାଗୁଛି, ଭଲ ଲାଗୁଛି, ସେ କଥା ନ କହିକିରି ସିଏ କହିବେ, ଚକୁଳି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆସିଥିବ, ଉପରେ ବିନ୍ଧ ଥିବ, କଣା ଥିବ, ସେ ବିନ୍ଧକୁ ଗଣିବ 1 2 3 4 5 6। ଆପଣ କ'ଣ କହିବେ? ପାଗଳ କହିବେ। ଆରେ ଚକୁଳି ଗରମ ଗରମ ଛଣା ଦିଆହେଉଛି, ଚକୁଳି ସାଙ୍ଗରେ ଚଟଣି ଅଛି, ଖା ତାକୁ, କେମିତି ଲାଗୁଛି କହ, ଆଉ ଖାଇବୁ କି ନାହିଁ କହ। ନାହିଁ, ସେ ବିନ୍ଧ ଗଣିବେ। ଏଇଟା ଗୋଟେ କଥା। ତେଣୁ ଏଇଥିରୁ କଥା ହେଲା, ଏଇଥିରୁ ଏଇଟା ଗୋଟେ ମୋର ମନେ ପଡ଼ିଗଲେ, ବହୁତ ଜାଗାରେ ମୁଁ ଦେଖିଛି ବହୁତ ଲୋକ। ମୋର ଗୋଟେ ସାଙ୍ଗ ସେମିତି, ସିଏ ଯେଉଁଠିକି ଇଣ୍ଟରଭ୍ୟୁ ଦେବାକୁ ଯିବ, ଇଣ୍ଟରଭ୍ୟୁ ଆରମ୍ଭ ହେଇନଥିବ, ସିଏ ସେଠୁ ଆମେ କହୁଛୁ ଯେତେ କଲେଜରେ ପାସ୍ କରି ବିଭିନ୍ନ ସଂସ୍ଥାକୁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ ସାକ୍ଷାତକାର ପାଇଁ, ସେ ସେଠି ବିଲ୍ଡିଂ ଦେଖିବ, ସୁନ୍ଦର ବିଲ୍ଡିଂ ହେଇଛି, ଆର ଆର୍କିଟେକ୍ଟ କିଏ କିଏ ହେଇଥିବ, ଏ ଯେଉଁ ଗାର୍ଡ଼େନ୍ ହେଇଛି ତାକୁ କିଏ କରିଛି, ଏବଂ ସେ ଯାଇ ପଚାରିବ ସେଠି ମାଳିକି, ତୁମେ କେତେ ବର୍ଷ ହେଲା ଏଠି କାମ କରୁଛ, ଏସବୁ ଗଛ ଚାରା ଏଇଠି ହେଇଛି ନା ନର୍ସରୀରୁ କିଣା ହେଇଛି? ପୁଣି ଯାଇକିରି ଭିତରେ ପଚାରିବ, ଆଜ୍ଞା ଯେ ରିସେପସନ୍ ବସିଥିବେ, ଆପଣ ଏଠି କେତେ ବର୍ଷ ହେଲା ଚାକିରି କରିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଜ ବିଲ୍ଡିଂ ନା ଭଡ଼ାରେ ଆସିଛି? ଉଫ୍, ମୁଣ୍ଡ ଖରାପ କରିଦେବ। ବାବା, ତୁ ତ ଆସିଛୁ ଇଣ୍ଟରଭ୍ୟୁ ଦେବା ପାଇଁ, ସାକ୍ଷାତ କର, ଚୁପ୍ ହେଇ ବସ୍, ମୁଣ୍ଡକୁ ସ୍ଥିର କର ଏବଂ ଦେଖ ତୋ ଟାଇମ୍ କେତେବେଳେ ଆସିବ। ସେ ଯେଉଁଟା ନୁହଁ, ଅର୍ଥାତ୍ ଅଦରକାରୀ କଥାରେ ମୁଣ୍ଡ ପୁରେଇବା, ଅର୍ଥାତ୍ ଅସାର ବିଷୟରେ ଯେଉଁମାନେ ମୁଣ୍ଡ ପୁରାନ୍ତି, ଯେଉଁଟାରେ କିଛି ମୂଲ୍ୟହୀନ କଥା ନାହିଁ, ତାକୁ ହିଁ କୁହନ୍ତି କ'ଣ? ଚକୁଳି ଖାଇବା ଲୋକର ବିନ୍ଧ ଗଣିବା। ତୁ ଚକୁଳିଟାକୁ ଏନ୍ଜୟ କର, ତେଣୁ ଚକୁଳିଟାକୁ ଏନ୍ଜୟ କର। ଦେଖନ୍ତୁ କେତେ ବଢ଼ିଆ ଲୋକବାଣୀଟେ ଅଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଜୀବନର ଅନୁଭୂତିରୁ ଦେଖିଥିବେ, ବ୍ୟକ୍ତିଗତ ଜୀବନ ହେଉ, ପରିବାରର ହେଉ, ବନ୍ଧୁବାନ୍ଧବମାନଙ୍କ ଭିତରେ ହେଉ, ବହୁତ ଲୋକ ଯେଉଁଟା ତାର କିଛି ଦରକାର ନାହିଁ ସେ ସେଇ ବିଷୟରେ ପଚାରି ଯାଉଥିବ। ତ ଯେତିକି ଜାଣିବା କଥା ସେତିକି ଜାଣେ, ଆଉ ଅଧିକା କ'ଣ ଜାଣିବାର ଅଛି? ମାନେ ଜଣେ ବ୍ୟକ୍ତି ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଗୋଟେ ଦରକାର ଥିଲା ସାହାଯ୍ୟ ପାଇଁ। ମୁଁ କହିଲି ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି, ଆପଣ ଏଇ ଜାଗାକୁ ଯାଆନ୍ତୁ, ଏଇ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ମୋ ନାଁ କହିବେ ତ ଆପଣଙ୍କର ଯେଉଁ ଜିନିଷ ଦରକାର ସେ ଦେଇଦେବେ। ସେ ଲୋକ ଗଲେ ସେଠିକି, ତାଙ୍କ ପାଖକୁ ଗଲେ, ତାଙ୍କୁ ଚିହ୍ନା ପରିଚୟ ଦେଲେ, ହେଲା। କିନ୍ତୁ ତାଙ୍କ ପାଖରେ ବସିକିରି ସେ ତାଙ୍କୁ ଏତେ କଥା ପଚାରିଲେ ଯେ ସେ ବିରକ୍ତ ହେଇଗଲେ। ମୋତେ ଫୋନ୍ କରି ପାଗଳଟାକୁ ପଠେଇଥିଲୁ। ତମର ଯେତିକିର ଦରକାର ଅଛି ସେତିକିର କଥା କୁହ, ଯେତିକି ଜିନିଷରେ ମୁଣ୍ଡ ପୁରେଇବା କଥା ସେତିକିରେ ମୁଣ୍ଡ ପୁରା। ଯେଉଁ ମୂଲ୍ୟହୀନ କଥା, ଅସାର କଥା, ଯେଉଁଟା ଦରକାରୀ ନୁହେଁ, ସେଥିରେ କାହିଁକି ମୁଣ୍ଡ ପୁରେଇବା? ଏବଂ କ'ଣ ଦରକାର ଆମର ଏଥିରେ? କ'ଣ ନଷ୍ଟ? ସମୟ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ ଏବଂ ଏନର୍ଜି ବି ଯାଉଛି। Physical energy, mental energy, emotional energy, moral energy, କେତେ ପ୍ରକାର ଏନର୍ଜି ଅଛି, ସେଇଟା ବି ନଷ୍ଟ ହେଉଛି କି ନାହିଁ? କିନ୍ତୁ ଯଦି ହଁ ଆମେ ଜାଣିଲେ ଯଦି କିଛି କାମରେ ଆସନ୍ତା, ସେଇଟା ଯଦି ଆମେ ଜାଣିଲେ କିଛି କାମରେ ଆସନ୍ତା, ଇନଫର୍ମେସନ୍ is power. ଆମେ ବହୁତ ଇନଫର୍ମେସନ୍ ସଂଗ୍ରହ କରିବା କଥା, କିନ୍ତୁ ସେ ଇନଫର୍ମେସନ୍ କ'ଣ ମୋର ଦରକାର କି, ମୋର କେଉଁ କାମରେ ଆସିବ କି ଆଉ କାହାର କାମରେ ଆସିବ? ହଁ, ଜାଣିଲୁ, ଏତିକି ଜାଣିଥିଲେ ଭବିଷ୍ୟତରେ ଏଇଟା କାମରେ ଆସିବ ନାଇଁ, ସେଇଟା କିଛି ଜାଣିବାର ନାହିଁ।
କିନ୍ତୁ ଏକ୍ସେସ୍ ଜିନିଷ ଯାହା ଦରକାର ନାହିଁ, ଅସାର, ମୂଲ୍ୟହୀନ, ସେଗୁଡ଼ା କଥା ସେ ପଚାରିବେ। ତାପରେ ଆଉ ଅନେକ ଲୋକ ବି ଅଛନ୍ତି, ସେ କ'ଣ କରନ୍ତି, ସେ ନିଜକୁର ମାନେ ପାଣ୍ଡିତ୍ୟ ଦେଖାଇବା ପାଇଁ ଏବଂ ନିଜର ବିଜ୍ଞତାକୁ ପରିଚୟ କରିବା ପାଇଁ କଥା ଗୋଟେ କଥାରୁ ଲଥା ବାହାର କରି ବିଭିନ୍ନ ବିଷୟ ଆଲୋଚନା କରନ୍ତି। ସେମାନେ ଭାବନ୍ତି ମୁଁ ଯଦି ଏଇଭଳି ଜିନିଷ ଆଲୋଚନା କରିବି ଏବଂ ଆରି ଉପରେ ଫୋକସ୍ ଦେବି, ସେମାନେ ଭାବିବେ ଯେ ମୁଁ ବହୁତ ଜ୍ଞାନୀ। କିନ୍ତୁ ଓଲଟାଟା, ତା ଅର୍ଥ ଇଏ ଗୋଟେ ବେକାରିଆ ଲୋକ, ଆ ପାଖରେ ମାନେ କିଛି କାମ ନାହିଁ, ସମୟ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ମଝିରେ ବାହାରିଲା BSNL ମୋବାଇଲର ଗୋଟେ ସ୍କିମ୍, ଏତିକି ଟଙ୍କାର ସ୍କିମ୍ ନେଲେ BSNL to BSNL free। ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ। ମୁଁ କହିଲି, କିଏ ତୁମେ ତ କେବେ ଫୋନ୍ କରନି, ଆଜି କାହିଁ ଫୋନ୍ କଲ? ନା, ନାଇଁ ନାଇଁ, ଏଇଟା ମୁଁ ଗୋଟେ ସ୍କିମ୍ ପକେଇଛି, BSNL free. ତେଣୁ ମୁଁ କହିଲି, ତମେ ପାଖରେ ଫ୍ରି ଟାଇମ୍, ମୋ ପାଖରେ ଫ୍ରି ଟାଇମ୍ ନାହିଁ, କିଛି କାମ ଅଛି କି? ନା, ନାଇଁ ନାଇଁ, କିଛି କାମ ନାହିଁ। ଆପଣ ଭାବନ୍ତୁ, ମୂଲ୍ୟହୀନ କଥା, ଅସାର କଥା। ତେଣୁ ବହୁତ ଲୋକଙ୍କର ସେମାନେ ବୁଝନ୍ତି ନାହିଁ, ମୋ ମାନେ ନିଜର ସମୟକୁ ତ ଇଜ୍ଜତ ଦିଅନ୍ତି ନାହିଁ, ଅନ୍ୟର ସମୟକୁ ବି ଇଜ୍ଜତ ଦିଅନ୍ତି ନାହିଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ, ସମୟ ସବୁଠୁ ମୂଲ୍ୟବାନ, ସମୟ ସହିତ ଦକ୍ଷତା ବି ମୂଲ୍ୟବାନ। ତେଣୁ ଟାଇମ୍ ଆଉ ଟ୍ୟାଲେଣ୍ଟ ଆଉ ଟାସ୍କ କାମ ବି ମୂଲ୍ୟବାନ। ତେଣୁ ଆମେ ଯେତିକି ଦରକାର ସେତିକିରେ ମୁଣ୍ଡ ପୁରାଇବା ଏବଂ ଯେଉଁ ପ୍ରଣାଳୀ ଯିବା କଥା ଆମେ ସୀମା ଭିତରେ ରହିବା, ତାହେଲେ ସଫଳତା ପାଇବା, ନିଜେ ଖୁସି ହେବା, ଅନ୍ୟକୁ ଖୁସି ହେବା, କେବେ ଆମେ ଅନ୍ୟକୁ ବୋର୍ କରିବା ନାହିଁ। ତେଣୁ ମନେ ରଖିଥାନ୍ତୁ, ଚକୁଳି ଖାଇବା କି ଚକୁଳି ଖାଇଲା ବେଳେ ଚକୁଳିରେ କେତେ ବିନ୍ଧ ଅଛି, କମିଗଲା କି ବେଶୀ ବିନ୍ଧ ରହିଗଲା, ସେ କଥାରେ ମୁଣ୍ଡ ପୁରେଇବା ନାହିଁ।